ଅଶୋକ ସାହୁ ଙ୍କୁ ସମାଜ କଲ୍ୟାଣ ଯୁଗ୍ମ ସମ୍ପାଦକ ଦାୟିତ୍ୱ। ବୌଦ୍ଧ ଜିଲ୍ଲାର ବିଜୁ ଜନତା ଦଳର ଯୁବ ନେତା ତଥା ପୂର୍ବତନ ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାଗୁଡ଼ିକର ଜୋନାଲ ସଭାପତି ଶ୍ରୀ ଅଶୋକ କୁମାର ସାହୁ ତାଙ୍କ ସମାଜସେବା ଓ ଦଳୀୟ କାର୍ଯ୍ୟକ୍ରମରେ ସଦାସର୍ବଦା ସକ୍ରିୟ ରହିଥାନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜୁ ଜନତା ଦଳ ସମାଜ କଲ୍ୟାଣ ଯୁଗ୍ମ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ସାହୁ ଏହି ପଦବୀ ପାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ଆଗାମୀ ଦିନରେ ଦଳ ଯାହା ଆଦେଶ ଦେବ ମୁଁ ତୁଲେଇବି ବୋଲି ମତ ପ୍ରକାଶ କରିଛନ୍ତି।
ସାର୍, ଆପଣ ଯେଉଁ ପଦବୀ ପାଇଲେ ଜଏଣ୍ଟ ସେକ୍ରେଟାରୀ ଓଡ଼ିଶା ସୋସିଆଲ ୱେଲଫେୟାରର ବିଜୁ ଜନତା ଦଳ ତରଫରୁ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତାଙ୍କର ନେତା, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଯିଏ ଆଜି ଓଡ଼ିଶାର ଶାସନ ଦୀର୍ଘ 20 ବର୍ଷ କରୁଛନ୍ତି, ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ଆଜି ବିଜୁ ଜନତା ଦଳର ଜଏଣ୍ଟ ସେକ୍ରେଟାରୀ ସୋସିଆଲ ୱେଲଫେୟାର ଦାୟିତ୍ୱ ମୋତେ ଆଜି ଦେଇଥିବାରୁ ମୁଁ ତାଙ୍କ ଉପରେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ନିଶ୍ଚିତ ଭାବରେ ମୁଁ ବିଭିନ୍ନ ଅଞ୍ଚଳରେ ଯେଉଁ କାମ ମୋତେ ଦିଆଯିବ, ସେଟା ମୁଁ ସୁଚାରୁ ରୂପେ ତୁଲାଇବି ବୋଲିକି ମୁଁ ଆଶା କରୁଛି।
ସାର୍, ପୂର୍ବରୁ ଆଉ କେଉଁ କେଉଁ ପଦବୀରେ ଥିଲେ ବିଜୁ ଜନତା ଦଳ ତରଫରୁ?
ୟା ପୂର୍ବରୁ ମୋତେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଭାବରେ ଦୀର୍ଘ 12 ବର୍ଷ ମୁଁ କାମ କରିଛି। ୟା ପରେ ମୋତେ ବିଜୁ ଯୁବ ଜନତା ଦଳର ଜୋନାଲ ସଭାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିଲେ ଏବଂ ତାହା ମଧ୍ୟ 3 ବର୍ଷ କାଳ ମୁଁ ମୋର 5ଟା ଜିଲ୍ଲାରେ ମୁଁ କାମ କରୁଥିଲି ଏବଂ ସୁଚାରୁ ରୂପେ ମୁଁ ସବୁ କାମ ଠିକ୍ଠାକ୍ ହିସାବରେ ମୁଁ କରିଛି।
ସାର୍, ଶୁଣିବାକୁ ମିଳୁଛି ଆମର ଯିଏ ହେଭିୱେଟ୍ ନେତା ପ୍ରଦୀପ ଅମାତ, ତାଙ୍କ ପରେ ଆଉ ଯଦି କେଉଁ ଚେହେରା ଆସୁଥାଏ ସାମ୍ନାକୁ ତ ସେଇଟା ଆପଣ। ଏ ବିଷୟରେ କ'ଣ କହିବେ?
ସେଭଳି କିଛି ନାହିଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମୁଁ ବିଜୁ ଜନତା ଦଳର ଆଜି ଯେଉଁ ଦାୟିତ୍ୱ ମୋତେ ଆଜି ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ଏବଂ ଆମର ସ୍ଥାନୀୟ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ତାଙ୍କର ମଧ୍ୟ ମୋ ପ୍ରତି ଆସ୍ଥା ଅଛି ଏବଂ ସେ ମଧ୍ୟ ଆଜି ଯେଉଁ ପଦବୀ ମୁଁ ପାଇଛି, ସେଥିରେ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ବି ସ୍ୱୀକୃତି ଅଛି ଏବଂ ସେ ମଧ୍ୟ ମୋତେ ଏ ପଦବୀ ପାଇଁ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପର ସ୍ତରରେ ସେମାନେ ନିଶ୍ଚିତ ଭାବରେ ବିଚାର କରିକି ମୋତେ ଏ ପଦବୀ ଆଜି ଦେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳରେ ନିଶ୍ଚିତ ଭାବରେ କିଭଳି ଆମେ ସମସ୍ତେ ମିଶିକି ଏକାଠି କାମ କରିବୁ, ସେ କଥା ପ୍ରଥମ କଥା ଏବଂ ବୌଦ୍ଧ ଜିଲ୍ଲାର ଉନ୍ନତି ପାଇଁ ମାନ୍ୟବର ବିଧାୟକଙ୍କ ସହିତ ଆମେ ସବୁବେଳେ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଯାହା ନିର୍ଦ୍ଦେଶ ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲା ପାଇଁ ତଥା ସମଗ୍ର ଓଡ଼ିଶା ପାଇଁ ଯେଉଁଭଳି ଭାବରେ ଉନ୍ନତିମୂଳକ କାମ କରୁଛନ୍ତି, ତାକୁ ପାଥେୟ କରିକି ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆମେ କାମ କରୁଛୁ ଏବଂ ଜନସାଧାରଣଙ୍କ ପାଖକୁ ଆମେ ଯାଇକି ସେମାନଙ୍କ ସହିତ ଆମେ ସବୁବେଳେ ମିଶୁଛୁ ଏବଂ ତାଙ୍କର ବିଭିନ୍ନ ଅସୁବିଧା ସୁବିଧା ସହିତ ଆମେ ସାମିଲ ଅଛୁ। ତାଙ୍କର ଅସୁବିଧା ସୁବିଧା କିଭଳି ଭାବରେ ସମାଧାନ ହେବ ଏବଂ ବୌଦ୍ଧ ଜିଲ୍ଲାର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ବୌଦ୍ଧରୁ ମାନଭଞ୍ଜନ ମହାରଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।